शुभ नामे जागे तव शुभ आशीष
भारत माता की।
जय हे जय जय जय।
भारत माता की।
भारत माता की।
ସେଣ୍ଟ ଜାଭିୟର୍ସରେ ବାସ୍କେଟବଲ ମହାକୁମ୍ଭ ଉଦଯାପିତ। ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟ ସିବିଏସ୍ର ଦିଲ୍ଲୀ ତରଫରୁ ଲଗାତାର ତୃତୀୟ ଥର ପାଇଁ ବାସ୍କେଟବଲ ସ୍ୱୟଂବରର ଆୟୋଜନ କରିବାର ସୁଯୋଗକୁ ଅତି ଶୃଙ୍ଖଳିତ ଭାବେ ପରିଚାଳିତ କରି ଆଜି ତାର ଉଦଯାପନୀ ଉତ୍ସବକୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ କରାଇଥିଲା। ଆୟୋଜକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକର ମେୟର ଶ୍ରୀଯୁକ୍ତ ସୁବାସ ସିଂ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଥିଲେ ସିବିଏସ୍ଇ ନିରୀକ୍ଷକ ଶ୍ରୀ ମନୀଷ କୁମାର ମାହତୋ, ସିବିଏସ୍ଇ ଟେକ୍ନିସିଆନ ଶ୍ରୀ ରାହୁଲ ଗୁପ୍ତା ଏବଂ ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ସମ୍ମୁଖର ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି, କର୍ପୋରେଟର ମୁଖ୍ୟ ଶ୍ରୀ ସମାଜ ମହାନ୍ତି ଏବଂ ସିବିଏସ୍ର ସହୋଦୟ ବିଦ୍ୟାଳୟଗୁଡ଼ିକର ଅଧ୍ୟକ୍ଷ ବୃନ୍ଦ। ଆଜିର ଫାଇନାଲ ମ୍ୟାଚ୍ ଗୁଡ଼ିକରେ 19 ବର୍ଷରୁ କମ୍ ବାଳକ ବର୍ଗରେ ଛତିଶଗଡ଼ର ଯୁଗାନ୍ତର ପବ୍ଲିକ ସ୍କୁଲ ଆୟୋଜକ ସେଣ୍ଟ ଜାଭିୟର୍ସ ହାଇସ୍କୁଲକୁ ଭେଟିଥିଲେ। ଏଥିରେ ଚାମ୍ପିୟନ ହେଲେ ଛତିଶଗଡ଼ର ଯୁଗାନ୍ତର ପବ୍ଲିକ ସ୍କୁଲ, ରନର୍ସ ଅପ୍ ହେଲେ ଆୟୋଜକ ସେଣ୍ଟ ଜାଭିୟର୍ସ ହାଇସ୍କୁଲ। ପରବର୍ତ୍ତୀ ସ୍ଥାନରେ ରହିଲେ ମଦ୍ରାସ ପବ୍ଲିକ ଓ ଦିବ୍ୟ ଆର୍ଥ ସ୍କୁଲର। 19 ବର୍ଷରୁ କମ୍ ବାଳିକା ବର୍ଗରେ Doctor JB Singh Memorial School champion ହୋଇଥିଲା ବେଳେ ସୁଶୀଳା ବିର୍ଲା ରନର୍ସ ଅପ୍ ହୋଇଥିଲେ। ପରବର୍ତ୍ତୀ ସ୍ଥାନରେ ରହିଲେ ମଦର୍ସ ପବ୍ଲିକ ଓ ଦିବ୍ୟ ଆର୍ଥ ସ୍କୁଲ। 17 ବର୍ଷରୁ କମ୍ ବାଳକ ବର୍ଗରେ ସାଇ ଇଣ୍ଟରନ୍ୟାସନାଲ ବିକାଶ ଓ ନ୍ୟୁସେପର୍ଡ ସ୍କୁଲକୁ ହରାଇ ଚାମ୍ପିୟନ ହୋଇଥିଲେ। ପରବର୍ତ୍ତୀ ସ୍ଥାନରେ ରହିଲେ ପଶ୍ଚିମବଙ୍ଗର ଏନ୍ଏଚ୍ ଗୋଦେଇ ସ୍କୁଲ ଓ ଜ୍ଞାନ ବିକାଶ ଇଂଲିଶ ମିଡିୟମ ସ୍କୁଲ। ସେହିପରି 14 ବର୍ଷରୁ କମ୍ ବାଳକ ବର୍ଗରେ ବରଗଡ଼ର ବିକାଶ ରେସିଡେନ୍ସିଆଲ ସ୍କୁଲ 12-10ରେ ମଦର୍ସ ପବ୍ଲିକ ସ୍କୁଲକୁ ହରାଇ ଚାମ୍ପିୟନ ହୋଇଛନ୍ତି। 14 ବର୍ଷରୁ କମ୍ ବାଳିକା ବର୍ଗରେ ପିଏସ୍ ରାଜ ରାଓ 30-16ର ମଦର୍ସ ପବ୍ଲିକକୁ ହରାଇ ଚାମ୍ପିୟନ୍ସ ହୋଇଛନ୍ତି। ଏହି ସମସ୍ତ ଦଳକୁ ମୁଖ୍ୟ ଅତିଥି ପୁରସ୍କୃତ ତଥା ସମ୍ବର୍ଦ୍ଧିତ କରିଥିଲେ।
ଆଜି ଫାଇନାଲ ହେଉଛି, ପିଲାମାନେ ବି ବହୁତ ଉତ୍ସାହ ସହିତ ଦେଖାଯାଉଛନ୍ତି।
CBSE ବାସ୍କେଟ ସିବିଏସ୍ଇ ବାସ୍କେଟବଲ କ୍ଲଷ୍ଟର 2ର ଆଜି ସମାପନ ସମାରୋହ, ଯେଉଁଥିରେ ଅଣ୍ଡର 14, ଅଣ୍ଡର 17, ଅଣ୍ଡର 19ର ବଏଜ୍ ଆଉ ଗର୍ଲସ ଉଭୟ ଏଥିରେ ପ୍ରତିଯୋଗିତା ହେଇଥିଲା।
ଆପଣଙ୍କ ପାଇଁ।
ପ୍ରାୟ 1200 ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏମାନେ ସବୁ ଆମର ସ୍କୁଲରେ ସେଣ୍ଟ ଜେଭିୟର୍ସରେ ରହିଥିଲେ। ସେମାନଙ୍କର ଖେଳ ତିନିଟା କୋର୍ଟରେ ସମାପନ ହେଲା। ଯେଉଁ ଉତ୍ସାହ ଆପଣ ଦେଖିପାରୁଛନ୍ତି, ପଛରେ ଦେଖିପାରୁଥିବେ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼ ସବୁ ପିଲାମାନେ ପରଫର୍ମ ଭଲ କରିଛନ୍ତି। ଆଉ ମୁଁ ଆଶା କରୁଛି ଯେଉଁମାନେ ନ୍ୟାସନାଲ ଖେଳୁଛନ୍ତି, ଆଗାମୀ ଦିନରେ ନ୍ୟାସନାଲ ଖେଳିବେ ଏବଂ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିବେ।
ସରକାର ତରଫରୁ କିଛି ଉତ୍ସାହ ରହିବା ଭଳି କିଛି ଲାଗୁଛି କି?
ଏଇଟା ହେଉଛି Central Board of Secondary Education ତାକୁ ପ୍ରମୋଟ କରୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଟାକୁ ପ୍ରମୋଟ କରୁଛି ଏଇ ସ୍ପୋର୍ଟସ ମିଟ୍କୁ। ଆଉ ଏମାନେ ଯେଉଁମାନେ ଖେଳୁଛନ୍ତି ଇଣ୍ଡିଆରେ, ସେମାନେ ବାହାରେ ଯାଇକରି ବି ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ବି ସିବିଏସ୍ଇ ବୋର୍ଡ ଏଟାକୁ ପ୍ରତିଶ୍ରୁତି ନେଇଛି ଏବଂ ସେମାନଙ୍କର ସେଇ କାମ କରୁଛି।
କେତେ ଦିନ ଧରି ଖେଳ ଚାଲିଥିଲା?
ଲାଷ୍ଟ 6 ତାରିଖରେ ଆରମ୍ଭ କରିଥିଲା, ଆଜି 8 ତାରିଖରେ ସମାପନ ହେଲା। ଆଉ ପ୍ରାୟ 111ଟା ମ୍ୟାଚ୍ ଏ କଣ୍ଡକ୍ଟ ହେଇଥିଲା ଏ ଇଣ୍ଡୋର ଷ୍ଟାଡିୟମ।
ଆଜିର ଅତିଥି କିଏ ଥିଲେ?
ପ୍ରଥମ ଦିନର ଅତିଥି ଆମ ପାଖରେ ଥିଲେ ଏଇ ସହରର ଏମଏଲଏ ସୋଫିଆ ଫିରଦୋସ ମ୍ୟାଡ଼ାମ, ଡିସିପି ସାହେବ ଥିଲେ। ଆଉ ଆଜି ସମାପନ ସମାରୋହରେ ଆମର ମେୟର ସାହେବ ଏଥିରେ ଥିଲେ। ଆମ ସ୍କୁଲର ମ୍ୟାନେଜମେଣ୍ଟ ଡକ୍ଟର GS Patnaik, doctor PC Mohanty, ଏ ତାଙ୍କର ସବୁ ଚେଷ୍ଟା ପ୍ରତିଷ୍ଠା, ତାଙ୍କର ସବୁ ଆଶୀର୍ବାଦରୁ ଏହି ଖେଳ ସମ୍ପୂର୍ଣ୍ଣ ଭାବରେ ସଫଳତା ଭାବରେ ଶେଷ ହେଲା।
ର ଅଫିସିଆଲ ମ୍ୟାନେଜମେଣ୍ଟ ବହୁତ ଧନ୍ୟବାଦର ପାତ୍ର। ଓଡ଼ିଶା ଭଳିଆ ଜାଗାରେ ସେ ବାସ୍କେଟବଲ୍ 2025 cluster competition, ଯେଉଁଥିରେ ମେଜର ତିନିଟା ଷ୍ଟେଟ୍ ଅଛନ୍ତି, ଓଡ଼ିଶା ଅଛି, ୱେଷ୍ଟବେଙ୍ଗଲ ଅଛି, ଛତିଶଗଡ଼ ଅଛି, 1200 ପାଖାପାଖି ପିଲା 3 ଦିନ ଧରି ଏଠି ବାସ୍କେଟବଲ୍ କମ୍ପିଟିସନ୍ ଭିତରକୁ ଆଣିବା ଆଉ ତାଙ୍କୁ ପୁରସ୍କୃତ କରିବା, ଏନକରେଜ୍ କରିବା, ଏଇଟା ଓଡ଼ିଶା ପାଇଁ ଆଉ ଦେଶ ପାଇଁ ବହୁତ ବହୁତ ଆଉ ଗର୍ବ ଗୌରବର ବିଷୟ। ଆଉ that two ପୁଣି ଚଏସ୍ କରିଛନ୍ତି କଟକ, ଗତ ବର୍ଷ ବି କଟକରେ କରିଥିଲେ। ଏଇଟା CBSE cluster 2025 ଉଦ୍ୟମ। ସେଥିପାଇଁ ସିବିଏସ୍ଇର ମ୍ୟାନେଜମେଣ୍ଟ, ଜାଭିୟର ମ୍ୟାନେଜମେଣ୍ଟ, ଡକ୍ଟର PC Mohanty ଅଛନ୍ତି ଏଠି, ନାୟକ ବାବୁ ପ୍ରିନ୍ସିପାଲ ଯିଏ ଅଛନ୍ତି, ତାଙ୍କର ବହୁତ ପ୍ରଚେଷ୍ଟା। ଏଥିପାଇଁ ଯେତେ କୋଚ୍ ଆସିଛନ୍ତି ଆଉ ପିଲାମାନେ ଯେଉଁମାନେ 1200 ପାଖାପାଖି ପିଲା ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
3 ଦିନର ଏଇ ଯେଉଁ ପ୍ରୋଗ୍ରାମ ବାସ୍କେଟବଲ କ୍ଲଷ୍ଟର ବହୁତ ସୁନ୍ଦର ଭାବେ।
ମାନେ ସମାପ୍ତ ହେଇଛି। ଏଇଟା କେବଳ ପସିବୁଲ ହେଇଛି ଆମ ପ୍ରିନ୍ସିପାଲଙ୍କର ଲିଡରସିପରେ। ଆମର ଯେଉଁ ଟିଚର ମାନେ ଅଛନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏଇଟା ସକ୍ସେସ୍ କରିଛନ୍ତି। ଖାଇବା, ପିଇବା, ରହିବାଠୁ ଆରମ୍ଭ କରି ସବୁ ଜିନିଷର ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ଲାଗ ଲାଗ 3 ବର୍ଷ ହେଲା CBSE ଆମ ଉପରେ ବିଶ୍ୱାସ ରଖି ଏ କ୍ଲଷ୍ଟର ମିଟ୍କୁ ଆମକୁ ଦେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ ଆମ ସେଣ୍ଟ ଜେଭିୟର୍ସ ବାରବାଟୀର ପିଲାମାନେ ଫାଇନାଲକୁ ଯାଇଥିଲେ ଏବଂ ରନର୍ସ ଅପ୍ ପାଇଛନ୍ତି। ଭବିଷ୍ୟତରେ ସେମାନେ ଚାମ୍ପିୟନ ହେବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ମୁଁ ଆମ ଟିଚର, ପ୍ରିନ୍ସିପାଲମାନଙ୍କୁ କହିଛି, ଆମର କ୍ଲଷ୍ଟର ନେକ୍ସଟ ଇୟର ଯେଉଁଠି ବି ହଉ, କିନ୍ତୁ ପିଲାମାନେ ଯେମିତି ଚାମ୍ପିୟନ ହେବେ, ସେ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ।
ଆଗକୁ କ'ଣ ରହିବ ଆଶା?
ଆଶା, ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଷ୍ଟେଟ୍ ଆଉ ନ୍ୟାସନାଲ ଲେଭେଲରେ ପାଇବେ ବୋଲି ମୋର ଆଶା।
ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।